ଏବଂ ରଘୁନାଥ ଦାସ, ତାଙ୍କର ତିନୋଟି ସନ୍ତାନ, ପ୍ରଥମେ ଝିଅ, ତାପରେ ଦୁଇ ପୁଅ, ଗୋବିନ୍ଦ ବଲ୍ଲଭ, ଗୋପାଳ ବଲ୍ଲଭ। ଇଏ ହେଲା ପାରିବାରିକ କଥା। ତେବେ ହେଲେ ଆମେ ସେଇ ମଧୁବାବୁଙ୍କ କଥା ମନେ ପକାଇବା। ସୁରେନ୍ଦ୍ର ମହାନ୍ତି ତାଙ୍କ ସମ୍ପର୍କରେ ଲେଖିଛନ୍ତି ଯେ ସେ ଖୋର୍ଦ୍ଧା ଅଞ୍ଚଳରୁ ଆସିଥିଲେ ଏବଂ ପଗଡ଼ି ପୁରୁଷରେ ଦାସ ପେନୁର ମଧ୍ୟ ବିସ୍ତୃତ ଲେଖିଛନ୍ତି। ଆମେ କିନ୍ତୁ ଭୁଲିବାନି, ଆମ ଅଞ୍ଚଳରୁ ଯାଇଥିବା ଏଇ ମଣିମଲ୍ଲଙ୍କର ଦାୟାଦ ଆଜି ଓଡ଼ିଶା ସୃଷ୍ଟି କଲେ। ଓଡ଼ିଶା କହିଲେ ସେତେବେଳେ ବ୍ରିଟିଶ ଇଣ୍ଡିଆରେ ପୁରୀ, କଟକ, ବାଲେଶ୍ୱର ତିନୋଟି ଜିଲ୍ଲା। ବାଲେଶ୍ୱର ଜିଲ୍ଲା କହିଲେ ମାଇନସ ନୀଳଗିରି ଅବଶିଷ୍ଟ ଅଞ୍ଚଳ, କଟକ କହିଲେ ମାଇନସ ଆଠଗଡ଼, ବଡ଼ମ୍ବା, ନରସିଂହପୁର, ତିଗିରିଆ ଏବଂ ପୁରୀ କହିଲେ ରଣପୁର, ନୟାଗଡ଼, ଖଣ୍ଡପଡ଼ା, ଦଶପଲ୍ଲାକୁ ଛାଡ଼ିକି ଏତିକି ଅଞ୍ଚଳକୁ କୁହାଯାଉଥିଲା ମାନେ ଓଡ଼ିଶା। ଗଞ୍ଜାମ, କୋରାପୁଟ, ଅବିଭକ୍ତ କୋରାପୁଟ, ଗଞ୍ଜାମ, ଗଜପତି ସବୁ ଅଞ୍ଚଳ ଥିଲା ମାଡ୍ରାସ ପ୍ରେସିଡେନ୍ସି। ଗଡ଼ଜାତ 26ଟି ଗଡ଼ଜାତ ଥିଲା ଏବଂ ଝାଡ଼ଖଣ୍ଡରେ ବହୁତ ଅଞ୍ଚଳ ରହିଗଲା। 5ଟି ଜିଲ୍ଲା ବର୍ତ୍ତମାନ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, 6ଟି ଜିଲ୍ଲା ଛତିଶଗଡ଼ରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳ, 6ଟି ଜିଲ୍ଲା ମଧ୍ୟ ପଶ୍ଚିମବଙ୍ଗରେ। ଗଙ୍ଗାଠାରୁ ଆମର ଯେଉଁ ଆସିଛି ଅଞ୍ଚଳ, ସେ ଅଞ୍ଚଳ ସବୁ ଥିଲା ମେଦିନୀପୁର, ତାମଲୁକୁ, ଏସବୁ ଅଞ୍ଚଳ, ହୁଗୁଳି, ଏସବୁ ଓଡ଼ିଆ ଭାଷାଭାଷୀ ଅଞ୍ଚଳ ଥିଲା। ଆମେ ହରେଇଛେ। ମଧୁବାବୁ ସେ କଥା ଚିନ୍ତା କରିଥିଲେ। ସେ ଦେଖିଥିଲେ ଏଇ ମ୍ୟାପ୍ ଯେ କପିଳେନ୍ଦ୍ର ସମୟରେ ବିସ୍ତୃତ ଓଡ଼ିଶା ଆଉ ନାହିଁ, ସେ ଚାରିଖଣ୍ଡ ହେଇଯାଇଛି। ସେଥିପାଇଁ ସେ ଚିନ୍ତା କଲେ କିଭଳି ଭାବରେ ଓଡ଼ିଆ ଭାଷାଭାଷୀ ଅଞ୍ଚଳକୁ ନେଇ ଗୋଟିଏ ସ୍ୱତନ୍ତ୍ର ପ୍ରଦେଶ କରିବା ପାଇଁ। ଏହି ଚିନ୍ତାଧାରା କାୟ ମନ ବାକ୍ୟରେ ସେ ଚିନ୍ତା କରିଥିଲେ। ଆମେ ଯଦି ଖୋଜିବା କପିଳେନ୍ଦ୍ର ସମୟରେ, ତେବେ କବିଙ୍କର ଗୋଟେ କଥା ରହିଛି, ନିଜାମ ଭୁବନ କଳବର୍ଗର ଅର୍ଗଳ ଏଡ଼ି ଦିନେ, ଗଜପତି ବୀର ବେରାର ଭେଦିଲା ଜୟ ଗୌରବ ଗାନେ, ଦୁର୍ବାରଗଡ଼ ଦେବର କନ୍ୟା କହେ ଆଜି ସେଇ କଥା, ବାରବାଟୀ ବୀର ଦେଇଥିଲା ତାର ରଣୋନ୍ନତ ମଥା। ବିସ୍ତୃତ ଓଡ଼ିଶା କାହିଁ କୁଆଡ଼େ ଚାଲିଗଲା? ଏ କଥା ସେ ମ୍ୟାପ୍ ଦେଖି ଚିନ୍ତା କରୁଥିଲେ ମଧୁବାବୁ। ଶୟନ ସ୍ୱପ୍ନ ଜାଗରଣେ ସେ ଚିନ୍ତା କରୁଥିଲେ କିଭଳି ମୁଁ ସ୍ୱାଭିମାନ ରକ୍ଷା କରିବି। ଆଜି ମଧ୍ୟ ଆମେ ସେଇ ସ୍ୱାଭିମାନ ଦିବସ ରୂପେ ପାଳନ କରୁଛେ। ଆଜିର ଦିବସକୁ ଆଇନ ଦିବସ ରୂପେ ମଧ୍ୟ ପାଳନ କରୁଛେ। ତେବେ ମଧୁବାବୁଙ୍କ ଜୀବନ ବହୁ ଝିଞ୍ଝଟ ଭିତରେ ଗତି କରିଥିଲା। ସେ ସଂଗ୍ରାମ କରିଥିଲେ। ସେ ପ୍ରଥମେ ଗାଁ ସ୍କୁଲରେ ପଢ଼ୁଥିଲେ ଚାଟଶାଳୀରେ। ଅବଧାନ ଯେତେବେଳେ ମାଗୁନି ନାୟକ ତାଙ୍କର ଅବଧାନ ପଢ଼ଉଥିଲେ ପିଲାଙ୍କୁ, କହୁଥିଲେ ଯେଉଁଠି ପାଠ ପଢ଼ାଯାଏ ପାଠଶାଳା, ଯେଉଁଠି ଘୋଡ଼ାରେ ସେ ଘୋଡ଼ାଶାଳା। ଏଠି ତମେ ସବୁ କୁହ, ଏଇଭଳି ଶବ୍ଦ କେତେ ହେଇପାରିବ? କାଲି ସେ ମୋତେ ଲେଖିକି ଦେବ। ମଧୁବାବୁ ସିଏ ଲେଖିକି ଦେଲେ। ତା ପରଦିନ ଗୋଟେ ଖଡ଼ିରେ କାନ୍ଥ ଲେଖିଦେଇଛନ୍ତି ଯେ ପଣ୍ଡିତଶାଳା। ଗୋଟେ ପଣ୍ଡିତ ଆସିଲେ, କହିଲେ କିଏ ଲେଖିଛି ତାକୁ? ମଧୁବାବୁ ଠିଆ କହିଲେ, ଅବଧାନେ ଆପଣ କହିଥିଲେ ସେ ଲେଖିବା ପାଇଁ ଏମିତି ପାଠରୁ ପାଠଶାଳା, ଘୋଡ଼ାରୁ ଘୋଡ଼ାଶାଳା, ମୁଁ ସେଇଥିପାଇଁ ଲେଖିଦେଇଛି। ଆଉ କିଛି କହିଲେନି। ସେ ଚୁପ୍ କରି ରାଧା ତାଙ୍କ ବାପା ରଘୁନାଥ ଦାସଙ୍କୁ କହିଲେ, ଏ ପିଲା ଭାରି ଚାଲାକ ପିଲା, ଆକୁ ଅନ୍ୟ ସ୍କୁଲରେ ପଢ଼ାଅ। ତାପରେ ତାକୁ ମହାସିଂହପୁର ଗୋଟେ ଏମ୍ଇ ସ୍କୁଲ ସେଠି ପଢ଼େଇଲେ। ସେତେବେଳେ ମାହାଙ୍ଗାରୁ ସ୍କୁଲ ଉଠି ଯାଇଥିଲା, ସ୍କୁଲ ବ୍ୟବସ୍ଥା ନଥିଲା। ସେ ସ୍କୁଲ ମହାସିଂହପୁର ହେଇଥିଲା, ସେଠି ସେ ପଢ଼ିଲେ। ତାପରେ କଟକରେ ପଢ଼ିଲେ, ଏଣ୍ଟ୍ରାନ୍ସ ଯେଉଁଟା ଆମର ରହୁଛି ହାଇସ୍କୁଲ ପର୍ଯ୍ୟନ୍ତ ସେଠି ପଢ଼ିଲେ। ସେତେବେଳେ ସେ ଗୋଟେ ଲୁଗା ପିନ୍ଧୁଥିଲେ, ତନ୍ତୀ ବୁଣା ଲୁଗାଟିଏ, ଏବଂ ଯେଉଁ କୁରୁତା ପିନ୍ଧୁଥିଲେ ସେ ପୁଣି ବୋତାମ ତାର ନଥିଲା। ସେ ସବୁ ସୂତାରେ ସିଲେଇ ହେଇକିରି, ମାନେ ଡୋରି ବନ୍ଧା ହେଇକିରି ସେ ସାର୍ଟ ଥିଲା, କୁର୍ତ୍ତା, ତାକୁ ମାନେ ମିଳିଯାଇ ପିନ୍ଧୁଥିଲେ ଏବଂ ମୁଣ୍ଡରେ ଚୁଟି ଥିଲା। ତାକୁ ଅନ୍ୟ ପିଲାମାନେ ଥଟ୍ଟା କରନ୍ତି। ଅନ୍ୟ ପିଲା ତ ସବୁ ବଙ୍ଗାଳୀ ପିଲା, ଇଏ ଏକମାତ୍ର ଓଡ଼ିଆ ପିଲା ଥିଲେ। କିନ୍ତୁ ଏଇ ଅବସ୍ଥାରେ ସେ ବହୁତ କଷ୍ଟରେ ପାଠ ପଢ଼ିଛନ୍ତି। ଏବଂ ସେଠି ଜଣେ ଥିଲେ ବେଣୀମାଧବ ବାନାର୍ଜୀ, ପ୍ରଧାନ ଶିକ୍ଷକ, ଦିନେ ଇଂରାଜୀରେ ପଢ଼ଉଥିଲେ। ସେ ଇଂରାଜୀ ପଢ଼ାରେ ସେ ଟିକେ ତ୍ରୁଟି ଦେଖିଲେ। ମଧୁବାବୁ ଏ କଥାଟା ସୂଚେଇ ଦେଲେ। ତେଣୁ ସିଏ ସେ ପିଲାକୁ ବହିଷ୍କାର କରିଦେଲେ।
ମଧୁସୂଦନ ଦାସଙ୍କୁ ବହିଷ୍କାର କରାଗଲା। ପ୍ରଥମେ ତାଙ୍କ ନାଁ ଥିଲା ଗୋବିନ୍ଦ ବଲ୍ଲଭ। ଏ ସ୍କୁଲ ପଢ଼ିଲା ବେଳେ ତାଙ୍କ ନାଁଟା ବଦଳିକି ହେଇଥିଲା ମଧୁସୂଦନ ଦାସ। ତା ବାପା ନାଁ ଲେଖିଥିଲେ ମଧୁସୂଦନ ଦାସ।